ଆଜି ଆମର ଜିଲ୍ଲା ଅନୁଗୁଳ ଜିଲ୍ଲା ସଂଘର ଜେନେରାଲ ବଡି ପୂର୍ବରୁ ଇଏ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଆପଣମାନେ ମଧ୍ୟ ଥିଲେ। ଆମେ ଅନୁଗୁଳ ଜିଲ୍ଲାରେ କ୍ରିକେଟ ଜିଲ୍ଲା କ୍ରିକେଟ ଆସୋସିଏସନର ସମସ୍ତ ସଦସ୍ୟଙ୍କ ସହଯୋଗରେ ଆଜି କ୍ରିକେଟ ଆସୋସିଏସନ କେତେ ଆଗକୁ ଯାଇଛି ଓଡ଼ିଶା, ତାର ବିସ୍ତୃତ ଆପଣମାନଙ୍କ ବିଷୟରେ ଜଣେଇଲୁ। ଆମର ଏଠି ଉପସ୍ଥିତ ଅଛନ୍ତି ଆମ ଜିଲ୍ଲା କ୍ରିକେଟ ଆସୋସିଏସନ ସମସ୍ତ ସଭ୍ୟ ଏବଂ ଉପସଭାପତି ଦୁଇ ଜଣ, ସମ୍ପାଦକ, ଆମର ଟ୍ରେଜରର, ଆମର ଦୁଇ ଜଏଣ୍ଟ ସେକ୍ରେଟାରୀ, ଆମର ଲିଗାଲ ଆଡଭାଇଜର ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସମସ୍ତଙ୍କ ସହଯୋଗରେ ଆଜି ଓଡ଼ିଶାରେ ନଅଟି ପିଲା ଅଣ୍ଡର 23, 19 ଏବଂ 16ରେ ଖେଳୁଛନ୍ତି। ଏବେ ମଧ୍ୟ କାଲି ଗୋଟେ 19ରେ ବି ଓଡ଼ିଶାରେ ଚାନ୍ସ ପାଇଛି ମଫ୍ତି ପାନାକଲ ବୋଲି। ଆଉ ଓପିଏଲ୍ରେ ମଧ୍ୟ ଛଅଟି ପିଲା ପାଇଥିଲେ ଓଡ଼ିଶା ପ୍ରିମିୟର ଲିଗ୍ରେ ଆମ ଟିମ୍। ତେଣୁ ଆମ ପିଲା ବର୍ତ୍ତମାନ ବହୁତ ଭଲ ଖେଳୁଛନ୍ତି। ତେଣୁ ଆମମାନଙ୍କ ସମସ୍ତଙ୍କର କର୍ମକର୍ତ୍ତାଙ୍କ ସହଯୋଗ ଯୋଗୁଁ ଆମେ ଆହୁରି ଚାହୁଁଛୁ ତାକୁ ଆଗକୁ ନେବା ପାଇଁ। ଜିଲ୍ଲା କ୍ରିକେଟ ଆସୋସିଏସନର ପ୍ଲେୟାର ଓସିଏରେ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ ଅନୁଗୁଳ ଜିଲ୍ଲା କହିଲେ ଏକ ନମ୍ବର ଅଛି। ବହୁତ ପିଲାଙ୍କୁ ଏଠି ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି, ଏକାଡେମୀ ଅଛି। ତେଣୁ ଆଉ ଟିକେ ଏକାଡେମୀକି ଭଲ କରିବା ପାଇଁ, ପିଲା ଭଲ ବାହାରିବା ପାଇଁ ବର୍ତ୍ତମାନ ଆମେ କଦମ ପଡ଼ିଆରେ ଫ୍ଲଡ ଲାଇଟ୍ର ବ୍ୟବସ୍ଥା କରୁଛୁ। ଫ୍ଲଡ ଲାଇଟ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମକୁ ଯେତେବେଳେ ଗୌତମ ଗମ୍ଭୀର ଇଣ୍ଟରନ୍ୟାସନାଲ ପ୍ଲେୟାର ଆସିଥିଲେ, ସେ କହିଥିଲେ ଯେ ପଡ଼ିଆକୁ ଗୋଟେ କିଛି ନୂଆ ଦିଆଯିବ। ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସମସ୍ତେ ମିଶିକି 5.5 କୋଟି ଟଙ୍କା ଦେଇଛନ୍ତି। ଆମର ଗୋଟେ ଫ୍ଲଡ ଲାଇଟ୍ ହବ। ବର୍ତ୍ତମାନ ଟୋଟାଲ ଛଅଟି ଫ୍ଲଡ ଲାଇଟ୍ ହେଉଛି ଏବଂ ଜିନ୍ଦଲ ମଧ୍ୟ ଆମକୁ 80 ଲକ୍ଷ ଟଙ୍କାର ଦୁଇଟି ପ୍ଲେୟାର୍ସ ପାଭିଲିୟନ ଦେଇଛି, ଯାହାକି ଗୋଟେ ପ୍ଲେୟାର ଆହୁରି ନୂଆ ବାହାରିବା, ପିଲା ବାହାରିବା ପାଇଁ ଆମ କର୍ମକର୍ତ୍ତାଙ୍କୁ ଗୋଟେ ଉତ୍ସାହିତ କରୁଛି, ଅନୁଗୁଳ ପବ୍ଲିକ ମଧ୍ୟ ଉତ୍ସାହିତ କରୁଛି, ଅନୁଗୁଳର ଗାର୍ଡିଆନ ମାନେ ଯେଉଁମାନେ କ୍ରିକେଟ ଖେଳିବା ପାଇଁ ପିଲାଙ୍କୁ ଚାହାନ୍ତି ତାଙ୍କୁ ମଧ୍ୟ ଉତ୍ସାହିତ, ଯାହାଫଳରେ ଆମେ ମଧ୍ୟ ପିଲାମାନଙ୍କୁ ଆହୁରି ଭଲ ଭଲ ପିଲା ବାହାର କରିକି ଓଡ଼ିଶାରେ ଦେବୁ। ଅନୁଗୁଳ ଜିଲ୍ଲାରୁ ଆହୁରି ଭଲ ପିଲା ଯିବେ, ଓଡ଼ିଶାରେ ଚାନ୍ସ ପାଇବେ, ଭଲ ଖେଳିକି ଭାରତ ଖେଳିବେ ବୋଲି, ଇଣ୍ଡିଆ ଖେଳିବେ ବୋଲି ମୋର ଆମମାନଙ୍କର ଆଶା ବିଶ୍ୱାସ। ଆପଣମାନଙ୍କ ସହଯୋଗ ଯୋଗୁଁ ଏତେ ବାଟ ଆମେମାନେ ଯାଇଛୁ। ତେଣୁ ଆପଣମାନଙ୍କ ସହଯୋଗ ରହୁ, ଜିଲ୍ଲା କ୍ରିକେଟ ଆସୋସିଏସନ ଆହୁରି ଆଗକୁ ନେବ ଆମ ସଦସ୍ୟମାନଙ୍କ ଚେଷ୍ଟା ଫଳରେ। ସମସ୍ତଙ୍କ ଚେଷ୍ଟା ରହିଛି, ଯେତେବେଳେ ବି ଯାହା ହଉ କେମିତି ନୂଆ ପିଲା ବାହାରିବେ, ଭଲ ଖେଳ ହବ, ତା ପାଇଁ ଚିନ୍ତା ଯୋଉ ରହିଛି। ଆପଣମାନଙ୍କ ମାଧ୍ୟମରେ ଆମ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।